ଏ ଦେଶରେ ଶିକ୍ଷାମନ୍ତ୍ରୀକୁ ଇସ୍ତଫା ଦେବାକୁ ପଡ଼ିବ, କାରଣ ସେ 20 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ, ପେପର ଲିକ୍ ପାଇଁ ଦାୟୀ। କେନ୍ଦ୍ର ସରକାର ନିଟ୍ ପରୀକ୍ଷା ଗତ 5 ବର୍ଷରେ 4 ଥର ପେପର ଲିକ୍, ଦ୍ୱିତୀୟବାର ଆଉ ଥରେ ରି ନିଟ୍ କଲେ, ସେଥିରେ ବି ସମ୍ବାଦ ଆସୁଛି ଯାହାକୁ 618 ମିଳିବା କଥା 78 ମିଳିଛି। ଅନେକ ଭ୍ରମ। ଯେଉଁ ସରକାର ଗୋଟେ ପରୀକ୍ଷା ଠିକରେ କରିପାରୁନି, ଯେଉଁ ସରକାର ଯୋଗୁଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ବର୍ବାଦ ହେଇଛି, ଯେଉଁ ସରକାର ଯୋଗୁଁ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେଣି, ସେ ସରକାର କହୁଛି ମୋର କୌଣସି ଦାୟିତ୍ୱ ନାହିଁ। ସେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ମୋର କୌଣସି ଦାୟିତ୍ୱ ନାହିଁ। ଆକୁ ଆଜି ସାରା ଦେଶରେ ଯୁବାବର୍ଗ, ସାଧାରଣ ନାଗରିକ, ଛାତ୍ରଛାତ୍ରୀ ସମସ୍ତେ ବିରୋଧ କରୁଛନ୍ତି। ଯନ୍ତର ମନ୍ତରଠାରେ ଯେଉଁପରି ଭାବରେ ଆନ୍ଦୋଳନ ଚାଲିଛି, ସୋନମ ୱାଙ୍ଗଚୁଙ୍ଗ, ଦୀପକେ, ଅନ୍ୟାନ୍ୟ ଛାତ୍ର ସଂଗଠନ, ଆଜି ସାରା ଦେଶରେ ତାର ପ୍ରଭାବ ପଡ଼ିଛି। ଆଜି ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସଂଗଠନ, ଛାତ୍ରଛାତ୍ରୀ, ନାଗରିକ ସମାଜ ସମସ୍ତେ ମିଳିତ ଭାବରେ ଆମେ ପ୍ରତିବାଦ କରୁଛୁ। ଏ ଦେଶରେ ଶିକ୍ଷାକୁ ବଞ୍ଚେଇବାକୁ ପଡ଼ିବ। ଏ ଦେଶରେ ଯେଉଁପରି ଭାବେ ଶିକ୍ଷାର ବେପାର ଚାଲିଛି ତାକୁ ବନ୍ଦ କରିବାକୁ ପଡ଼ିବ। ଏ ଦେଶରେ ଶିକ୍ଷାମନ୍ତ୍ରୀକୁ ଇସ୍ତଫା ଦେବାକୁ ପଡ଼ିବ, କାରଣ ସେ 20 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ, ପେପର ଲିକ୍ ପାଇଁ ଦାୟୀ। ଆଉ ଓଡ଼ିଶାରେ ଆମେ ଦେଖୁଛେ ଯେଉଁପରି ଭାବରେ ଭ୍ରମାତ୍ମକ ପୁସ୍ତକ ଚାଲିଛି, ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେ ବହିକୁ ଫେରେଇବା କାମ କରିନାହାନ୍ତି କି ପିଲାମାନଙ୍କୁ ବହି, ତ୍ରୁଟିଶୂନ୍ୟ ବହି ଯୋଗାଇବା କାମ କରିନାହାନ୍ତି। ତେଣୁ ସିଧାସଳଖ ମୋର ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟି ସରକାରର ଶିକ୍ଷାକୁ ନେଇ କୌଣସି ସ୍ପଷ୍ଟ ନୀତି ଅଛି ନା ନାହିଁ, ନା ଶିକ୍ଷାର ବେପାରରେ ଏମାନେ ମଜି ରହିବେ ଆଉ ସାଧାରଣ ଛାତ୍ରଛାତ୍ରୀ ସେଥିପାଇଁ ତାର ଫଳ ଭୋଗ କରିବେ? ଆଜିର ଶିକ୍ଷା ବ୍ୟବସ୍ଥା ଆମ ଭବିଷ୍ୟତ ତିଆରି କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।